ଚାହା ପିଇବାକୁ କାହାକୁ ବା ଭଲ ନ ଲାଗେ? ବିଶେଷ କରି ଭାରତୀୟମାନେ ଚାହା ପିଇବାକୁ ବେଶ୍ ପସନ୍ଦ କରିଥାନ୍ତି। ସକାଳର ଆରମ୍ଭ ଚାହାରୁ ନହେଲେ ଚାହା ପ୍ରେମୀଙ୍କର ଦିନଟି ଭଲରେ କଟିନଥାଏ। ସକାଳୁ ବ୍ରେକଫାଷ୍ଟ ସହ ଖବରକାଗଜ ପଢ଼ିବାକୁ ଅନେକ ପସନ୍ଦ କରନ୍ତି। ଅଫିସରେ ସହକର୍ମୀଙ୍କ ସହ ଆଲୋଚନା ହେଉ ଅବା ସାଙ୍ଗସାଥୀଙ୍କ ସହ ଖଟି, ସବୁଠି ଜମିଥାଏ ଚାହାର ଆସର। ତେବେ କଣ ଆପଣ ବି ଚାହା ପିଇବାକୁ ଭଲ ପାଆନ୍ତି? ଆଉ ବାହାରକୁ ଗଲେ କିମ୍ବା ଅଫିସ ଯିବା ସମୟରେ ପେପର କପ୍ରେ ଚାହା କି କଫି ପିଉଛନ୍ତି କି? ଆଉ ଯଦି ହଁ, ତେବେ ଆଜିଠୁ ହୋଇଯାଆନ୍ତୁ ସାବଧାନ, କାରଣ ଏହାର ଏକ ବହୁ ଖରାପ ଗୁଣ ରହିଛି, ଯାହା ଜାଣିବା ପରେ ଆପଣ ମଧ୍ୟ ପେପର କପ୍ରେ ଚାହା ପିଇବା ଛାଡ଼ିଦେବେ। ପେପର କପ୍ ଭିତରେ ପ୍ଲାଷ୍ଟିକ କିମ୍ବା ମହମର ଏକ ଆସ୍ତରଣ ରହିଥାଏ, ଯେଉଁଥିରେ ଚାହା ଢାଳିବା ଦ୍ୱାରା ଏହା ଧୀରେ ଧୀରେ ତରଳିବା ଆରମ୍ଭ କରିଥାଏ। ଆଉ ଏହାକୁ ପିଇବା ଦ୍ୱାରା ମାଇକ୍ରୋପ୍ଲାଷ୍ଟିକ ଏବଂ କ୍ଷତିକାରକ ରାସାୟନିକ ପଦାର୍ଥ ଆମ ଚାହାରେ ଦ୍ରବୀଭୂତ ହୋଇ ଶରୀରରେ ପ୍ରବେଶ କରିଥାଏ, ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରେ। ଏହାଦ୍ୱାରା ଶରୀରରେ ହରମୋନାଲ ଅସନ୍ତୁଳନ ସୃଷ୍ଟି ହୋଇଥାଏ। ଏହା ସହ ଏଥିରେ ଥିବା କେମିକାଲ ଉଭୟ ପୁରୁଷ ଏବଂ ମହିଳାଙ୍କ ପ୍ରଜନନ କ୍ଷମତାକୁ ହ୍ରାସ କରିଥାଏ। ଏପରିକି ଦୀର୍ଘ ଦିନ ଧରି ପେପର କପ୍ରେ ଚାହା ପିଇଲେ କ୍ୟାନ୍ସର ହେବାର ସମ୍ଭାବନା ବଢ଼ିଯାଏ। କେବଳ ସେତିକି ନୁହେଁ, ପେପର କପ୍ରୁ ବାହାରୁଥିବା ମାଇକ୍ରୋପ୍ଲାଷ୍ଟିକ ଏବଂ ଅନ୍ୟ ବିଷାକ୍ତ ପଦାର୍ଥ ଅନ୍ତନଳୀରେ ପ୍ରବେଶ କରି ହଜମ ପ୍ରକ୍ରିୟାକୁ ଦୁର୍ବଳ କରିପାରେ। ଏହା ଗ୍ୟାସ୍, ଅମ୍ଳତା ଏବଂ ଅଲସର ଭଳି ସମସ୍ୟା ସୃଷ୍ଟି କରିପାରେ। ସାଧାରଣତଃ ପେପର କପ୍ ଗୁଡ଼ିକ ଇକୋ ଫ୍ରେଣ୍ଡଲି ହୋଇଥାନ୍ତି, କିନ୍ତୁ ପ୍ଲାଷ୍ଟିକ ଆବରଣ ଥିବାରୁ ସେଗୁଡ଼ିକ ପୁନଃ ବ୍ୟବହାର କରିବା କଷ୍ଟକର। ଏହା ପରିବେଶ ପ୍ରଦୂଷଣକୁ ପ୍ରୋତ୍ସାହିତ କରିଥାଏ ଏବଂ ଆବର୍ଜନା ବୃଦ୍ଧି କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।